ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ଟଙ୍କା ଅଭାବ ଦୂର କରିବା ପାଇଁ ଧନୁ, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିମାନେ କରନ୍ତୁ ଏହି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଥିବା ମହା ଉପାୟ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସେ ଉପାୟ ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆମେ ଜନ୍ମ ହେବା ଆଗରୁ ଆମ ରାଶି ନକ୍ଷତ୍ର ସ୍ଥିର ହୋଇସାରିଥାଏ। ଏହି ରାଶି ନକ୍ଷତ୍ରର ଅବସ୍ଥିତି ଓ ଚଳନ ଉପରେ ନିର୍ଭର କରି ଆମ ଜୀବନରେ ସୁଖ ଦୁଃଖ ଭଲମନ୍ଦ ଲାଗି ରହିଥାଏ। ତେବେ ବେଳେବେଳେ କିଛି ରାଶିର ବ୍ୟକ୍ତି ଜୀବନରେ ସବୁ ପ୍ରୟାସ ଓ ଉପାୟ କଲା ପରେ ମଧ୍ୟ ସେମାନଙ୍କ ଜୀବନରୁ ଦୁଃଖ ଦୂର ହୋଇନଥାଏ। ସେମାନେ ଯେତେ ଚେଷ୍ଟା କଲେ କିମ୍ବା ଯେତେ ରୋଜଗାର କଲେ ବି ତାଙ୍କ ପାଖରେ କେବେ ବି ପଇସା ରହେ ନାହିଁ। ତେବେ ଏହା ତାଙ୍କ ଗ୍ରହ ଦୋଷ ପାଇଁ ହିଁ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ତୃତୀୟ ଭାଗରେ ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଗ୍ରହ ଦୋଷ ଦୂର କରାଯାଇପାରିବ, ଅର୍ଥ ସଙ୍କଟରୁ ଦୂର କରାଯାଇପାରିବ, ସେହି ବିଷୟରେ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଏହାର ପ୍ରଥମ ଓ ଦ୍ୱିତୀୟ ଭାଗରେ ଅନ୍ୟ ରାଶିମାନଙ୍କ ବିଷୟରେ କହିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଏବଂ ଭିଡ଼ିଓରେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରାଶିମାନଙ୍କ ବିଷୟରେ ସେ ଉପାୟ ବିଷୟରେ ଜାଣିବା। ତେବେ ପ୍ରଥମ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନେ ପ୍ରଥମେ ସକାଳୁ ଉଠି ହନୁମାନଜୀଙ୍କୁ ପରିଦର୍ଶନ କରନ୍ତୁ ଏବଂ ଠିକ୍ ତାପରେ ପରେ ପ୍ରଭୁ ଶ୍ରୀରାମ ଓ ସୀତାମାଙ୍କୁ ସ୍ମରଣ କରି କାମ ଆରମ୍ଭ କରନ୍ତୁ। ଏବଂ ପ୍ରତ୍ୟେକ ସପ୍ତାହରେ ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ହନୁମାନଜୀଙ୍କର ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଏମିତି କିଛି ଦିନ କଲା ପରେ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ପରିଲକ୍ଷିତ ହେବ। ଏହା ସହିତ ଅର୍ଥ ଲାଭ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ତେବେ ଦ୍ୱିତୀୟ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ମା ଗାୟତ୍ରୀଙ୍କୁ ସ୍ମରଣ କରିବା ସହିତ ସକାଳୁ ତାଙ୍କର ଦର୍ଶନ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ମନେ ମନେ ପାଠ କରନ୍ତୁ। ଘରୁ ବାହାରକୁ ଯିବାବେଳେ ସାଙ୍ଗରେ କୌଣସି ଧଳା ଫୁଲ ନେଇକରି ଯାଆନ୍ତୁ, ସବୁ ଶୁଭ ହେବ ଏବଂ ଆର୍ଥିକ ସମସ୍ୟା ଦେଖିବେ କିଛି ଦିନ ପରେ ନିଶ୍ଚିତ ଭାବରେ କମିଯିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଧନର ଆଗମନ ମଧ୍ୟ ହେବ। ତେବେ ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯେକୌଣସି ଏକ କଦଳୀ ଗଛ ତଳେ ଶୁଦ୍ଧ ଦେଶୀ ଘିଅର ଦୀପ ଜଳାନ୍ତୁ। ଶୁଭ କାମ କରିବା ପୂର୍ବରୁ ହନୁମାନଜୀଙ୍କୁ ମିଠା ପାନ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅର୍ଥହାନି କମ ହେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବଂ ମନେ ମନେ ହନୁମାନଜୀଙ୍କର ଯେକୌଣସି ମନ୍ତ୍ର ପାଠ କରନ୍ତୁ, ଦେଖିବେ ସବୁ ସମସ୍ୟା ସମାଧାନ ହେଇଯିବ। ତେବେ ଚତୁର୍ଥ ରାଶି ଏବଂ ଶେଷ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ସବୁଦିନ ସକାଳେ ସ୍ନାନ ସାରି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ସହିତ ତାଙ୍କ ପାଦ ତଳୁ ଚନ୍ଦନ ନେଇ ମଥାରେ ଲଗାଇ କାମ ଆରମ୍ଭ କରନ୍ତୁ। ଦେଖିବେ ସବୁ ଶୁଭ ହେବ। ଏମିତି କିଛି ଦିନ କରିବା ପରେ ଆପଣଙ୍କ ଜୀବନର ଥିବା ଆର୍ଥିକ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଏବଂ ବିଷ୍ଣୁଜୀଙ୍କର ଯେକୌଣସି ମନ୍ତ୍ର ମନେ ମନେ ସବୁବେଳେ ପାଠ କରନ୍ତୁ, ଦେଖିବେ ସବୁ ସମସ୍ୟା ଦୂର ହେବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।